ଫ୍ରିରେ ଏବଂ ମୋବାଇଲରେ, ତା ପୁଣି ହାଇ କ୍ୱାଲିଟିରେ ଦେଖନ୍ତୁ ସୁପର ହିଟ୍ ନୂଆ ଓଡ଼ିଆ ଫିଲ୍ମ ପୁଷ୍କରା। ପୁଷ୍କରା ଫିଲ୍ମକୁ ଆପଣ କେମିତି ଦେଖିବେ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉଥିବା ଅନେକ ଦର୍ଶକ ପୁଷ୍କରା ଫିଲ୍ମକୁ ସିନେମା ହଲ୍ରେ ଦେଖିସାରିଛନ୍ତି ଏବଂ ଓଡ଼ିଶାରେ କମ୍ ସିନେମା ହଲ୍ ଥିବା କାରଣରୁ ଏବଂ ଓଡ଼ିଶା ବାହାରୁ ଥିବା ଅନେକ ଦର୍ଶକ ପୁଷ୍କରା ଫିଲ୍ମକୁ ଦେଖିପାରି ନାହାନ୍ତି। ଯଦି ଆପଣ ପୁଷ୍କରା ଫିଲ୍ମକୁ ଆପଣଙ୍କ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ଲେ ଷ୍ଟୋରରେ ଥିବା ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆପ୍ସକୁ ୟୁଜ୍ କରୁଛନ୍ତି, ତେବେ ଆପଣ ନିଜର ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଲଗ୍ଇନ୍ କରିଛନ୍ତି ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରି ଓଟିପି ଜରିଆରେ ପୁଣି ଥରେ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ ଏବଂ ପୁଣି ଥରେ ଲଗ୍ଇନ୍ କରି ପୁଷ୍କରା ଫିଲ୍ମକୁ ସର୍ଚ୍ଚ କରନ୍ତୁ କିମ୍ବା ଆପଣଙ୍କୁ ସାମ୍ନାରେ ମିଳିଯିବ। ତାପରେ ଆପଣ ଆରାମସେ ଆପଣଙ୍କ ମୋବାଇଲରେ ପୁଷ୍କରା ଫିଲ୍ମକୁ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, 2 ଘଣ୍ଟାର ପୁଷ୍କରା ଫିଲ୍ମକୁ ଚେଷ୍ଟା କରନ୍ତୁ ଥରକରେ ଦେଖିବା ପାଇଁ। ଏତେ ସବୁ କଲା ପରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ତେବେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଆଉ ପୁଷ୍କରା ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଆଉ ଶେଷରେ ଜଣାଇବାକୁ ଚାହିଁବୁ, ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।